ମର୍ଣ୍ଣିଂ। ଗୁଡେଇ ହେଇଛି, ଥଣ୍ଡା ବହୁତ ଲାଗୁଛି।
ସକାଳୁ ସକାଳୁ ଦେଖନ୍ତୁ ଗେଲୁ ମାମାଙ୍କୁ କେତିକି ସେ ଘୋଡ଼େଇଛି।
ଯା, ଗୁଡେଇ ବାହାରି ଆଇଲା ବେ। ବାହାରି ଆଇଲା।
Hi friends, good morning. Welcome to my MS vlog. ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ରେଡି।
ପଡ଼ିବୁ ପଡ଼ିବୁ, ଚାର୍ଜ କରିଛି। କୋଉଠୁ? ତ ଫ୍ରେଣ୍ଡ, ଫାଇନାଲି ଟିଫିନ୍ କରିବା ସରିଗଲା। ଘର ବି କ୍ଲିନ୍, ପୁରା ଗନ୍ଦା କରିକି ପକେଇଥିଲେ। ସକାଳୁ ଉଠିଲେ ତ ଯାହା ହୁଏ ଘର ଜାଣିଥିବେ। ଆଉ ପୁରା ଘର କ୍ଲିନ୍, ଗ୍ୟାସ୍ ବି ପୁରା କ୍ଷୀର ଉତୁରିକି ସବୁ କ୍ଷୀର ଉତୁରି ଯାଇଛି। ଅଧ ହାଣ୍ଡି କ୍ଷୀର ଥିଲା, ଏତିକି ଅଛି, ମନେ ନାହିଁ ବସେଇଛି ବୋଲି। ତ ଫ୍ରେଣ୍ଡ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଖାଲି ଏତିକି ବର୍ତ୍ତନ ଅଛି, ଧୋଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ବର୍ତ୍ତନ ମାଜି ଦେଇକି ରୋଷେଇ କଲେ ଆଜି କ'ଣ ରୋଷେଇ ହେବ ନିଶ୍ଚୟ ଦେଖେଇବି। ଜଳିଖିଆ ଚାହା ଆଉ ବ୍ରେଡ଼୍ ଖିଆ ହେଇଛି, ସମସ୍ତେ ଖାଇଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ। କଥା ବି ଠିକ୍ ସେ ହେଉନି, ବାହାରୁନି, ମାନେ ଥଣ୍ଡା ଜାକି ଦେଇଛି। ତ କାମ ସାରିଦେଇ ଦେଖାହେବା। ତ ଫ୍ରେଣ୍ଡ, ଫାଇନାଲି ରୋଷେଇ ସରିଗଲା, ଖାଲି ଭାତ ବସିଛି। ଭାତ ତ କାଲିର ଭାତ ଥିଲା, ତାକୁ ଆଉ ଥରେ ଫୁଟେଇ ଗାଳିଦେବି। ଆଉ ଏଠି ଅଣ୍ଡା ବସିଛି। ଆଉ ତ ରୋଷେଇ ତ ହେଇସାରିଲାଣି ଫାଇନାଲି। ତ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଛି। ଏଠି କଲରା ଆଳୁ ଭଜା, ଏଠି ଓହ ତାତିଛି ରେ। ଏଠି ଗୋଟେ ଡାଲମା ହେଇଛି, ଅମୃତଭଣ୍ଡା ଆଳୁ ଆଉ କିଛି ନାହିଁ, ମସୁର ଡାଲି ଡାଲମା। ଫାଇନାଲି ରୋଷେଇ ସରିଗଲାଣି, ଖାଲି ଭାତଟା ଟିକେ ଫୁଟିଗଲେ ଜଷ୍ଟ ତାକୁ ମୁଁ ଇଏ କରିବି, ଗାଳି ଦେବି। ଖାଲି ଗାଧେଇବା ବାକି ଅଛି। ଏଠି ପାଣି ବସେଇ ସାରିଲେଣି ଦେଖନ୍ତୁ। ତ ବାକି ଅଛି ଖାଲି ଗାଧେଇବା, କପଡ଼ା କିଛି ଅଛି ଧୋଇଦେବା। ଆଉ ଜଣକୁ ଦେଖ, ମାନେ ଏତେ ସେ ବଦମାସ ହେଉଛି, ଯେତେ ମାଡ଼ ଖାଉଛି ସେତେ ଅଜରା ହେଇଯାଉଛି। କାଲି ଟିକେ ମେଡ଼ିସିନ ଖାଇବାରେ ଆଜି ଟିକେ ଗଳା ଭଲ ଅଛି, ତଥାପି କାଶ ତ କମିନି। ତ ଚାଲନ୍ତୁ ଦେଖିବା, ଅଣ୍ଡାଟା ଟିକେ ଓଲଟେଇ ଦେବା। ତଳୁ ତ ଅଲରେଡ଼ି ହେଇସାରିଛି। ସାଇଡ଼୍ ନ କରିଲେ ଭଲସେ ଉଠିବନି। ଏ ବାବାରେ, ଆକ୍ଚୁଆଲି ତଳଟା ହେଇନଥିଲା, ଦେଖନ୍ତୁ ମୁଁ ଓଲଟେଇ ଦେଲି ତ ବେକାର ହେଇଗଲା ମୋ ଅଣ୍ଡା ଆମଲେଟ୍ଟା। ଆଉ ଟିକେ ଢଙ୍କେଇ ଦେବା। ତ ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ଟା ରେଡ଼ି ହେଇଗଲା, ଆପଣଙ୍କୁ ଦେଖେଇବି। ଅଣ୍ଡା ଆମଲେଟ୍ କରୁ କରୁ ଅଧା ଖାଇସାରିଲୁଣି ମା ଝିଅ। ତ ଆହୁରି ଏତିକି ଅଛି। ଅଣ୍ଡା ଆମଲେଟ୍ ରେଡ଼ି। ଆଉ ଜଣ ଗୋଟେ ଏଇ ତ ଏଠି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଖାଲି ଗାଧେଇବା ବାକି ଅଛି। ରୁମ୍ ବି କ୍ଲିନ୍ ହେଇଯାଉଛି।
ସକାଳୁ ତ ଗାଧେଇକି ଆସିଲେ ଆପଣଙ୍କୁ ନିଶ୍ଚୟ ଦେଖିବ। ତ ଫ୍ରେଣ୍ଡସ୍, ଫାଇନାଲି ଉଠିଗଲୁ ଶୋଇକି। ଗେଲୁ ମାମା କେତେବେଳୁ ଉଠିଲେଣି, ଭୋକ ଲାଗିଲାନି ଆଉ। କପଡ଼ା ମୁଁ ଧୋଇଲି, ଦେହ ଭଲ ଲାଗିଲାନି ବୋଲି କପଡ଼ା ମୁଁ ଧୋଇନି, କପଡ଼ା ପଡ଼ିଛି ସଫା କରିବା ପାଇଁ, ଧୁଆ ହେଇନି। ଯାଉଛି ଗେଲୁ ମାମା ପାଇଁ କିଛି ଖାଇବ କରିଦେଇକି ହିଁ ରହିବି। ତ ଚାଲନ୍ତୁ, ଇପି ହିଁ କରିଦେବି, ଜଲ୍ଦି ହେଇଯିବ। କରିଦେଲେ ଇପି ଗେଲୁ ମାମା ଖାଇବେ, ମୁଁ ବି ଖାଇବି। ଇପି କରିଦେଲେ ଗେଲୁ ମାମା ଖାଇବେ। ଗେଲୁ ମାମା ଦୁଇଟା ଅଣ୍ଡା ଭାଜିକି ଇପି ହିଁ କରିଦେବି। ଇପି କରିସାରିଲେ ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଇପି ଏଠି ରେଡ଼ି। ମୁଁ ତା ଦେହରେ କିଛି ବି ପକେଇନି, ଖାଲି ନର୍ମାଲ୍ ପାଣିରେ ହିଁ କରିଛି, କାହିଁକିନା ଗେଲୁ ମାମା ଖାଇବେ, କିଛି ପକେଇ କରୁନି, ଖାଲି ଗୋଟିଏ ଅଣ୍ଡା ହିଁ ଭାଙ୍ଗିଛି। ଆଉ ଜଣ ବାଜିଯିବ କରେଇରେ ହାତ, ଫୁଲୁଥିବ। ତ ଏବେ ଏଠି ପୁରା ରେଡ଼ି ହେଇଗଲା, ଖୋଲିଦେବା ତାକୁ। कितना ସୁନ୍ଦର ଧଳା ଦେଖାଯାଉଛି, ଏଥିପାଇଁ ଯେ ମୁଁ ୟା ଦେହରେ କିଛି ବି ମସଲା ମିଶେଇନି, ଓନ୍ଲି ଇପି ପାଉଡ଼ର ହିଁ ମିଶିଛି। ଇପି ବର୍ତ୍ତମାନ ରେଡ଼ି। କଢ଼େଇରେ ଟିକେ ପାଣି, ଆଉ କିଛି ରୋଷେଇ ହେବନି, କଢ଼େଇ ମଜା ହେବ। ତ ଚାଲନ୍ତୁ, ଇପି बन गया हमारा, खाएंगे। ଆସ କିଏ ଖାଇବ ଗରମ ଗରମ ଇପି। ତ ଫ୍ରେଣ୍ଡ, ଗେଲୁ ମାମା ଇପି ଖାଇସାରିଲେ ଦେଖ।
1, 2, 3, 4, 6, 5, 6, 7, 9, 8।
5, 8,
8, 9।
ମତ ନା।
1, 1, 2, 3, 4, 6, 5।
5, ମତେ ଅନା କହିନା।
5, 6, 7, 9,
8।
8।
ମତେ ଅନା କହିନା, ମତେ ଅନା କହିନା। ଏଇଥିପାଇଁ ତୋର ଭିଡ଼ିଓ କରା ହୁଏନି। ଯାଇପାଠୁ।
1, 2।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରୁନି, କାହିଁକିନା ଭିଡ଼ିଓ କଲେ ଗେଲୁ ମାମା ପାଠ ବିଲକୁଲ ପଢ଼ିବେନି। ତ ସରି, ଗେଲୁ ମାମା ପାଠ ପଢ଼ି ସାରନ୍ତୁ, କରିବି। ଜଲ୍ଦି ଠିଆ ହଉନି। ଦେଖନ୍ତୁ କେମିତି ପ୍ୟାଣ୍ଟ ପିନ୍ଧା ହେଇଛି।
ବୁଲବୁଲି ବୁଲବୁଲି।
ତ ଦୁଇଟାକୁ